YouTube channel RN Education Odia. ବିଏଡ଼୍ର ଆସିଯାଇଛି ନୋଟିସ୍। ଆପଣମାନେ ସମସ୍ତେ ଜାଣିଥିବେ, ବିଏଡ଼୍ର ଆଡ଼ମିସନ୍ ପୋଷ୍ଟପୋଣ୍ଡ ହେଇଯାଇଥିଲା, ଯେଉଁଟାକି ସେପ୍ଟେମ୍ବର 23 ଆଉ 24ରେ ଆଡ଼ମିସନ୍ ହେବାର ଥିଲା, ତାକୁ ପୋଷ୍ଟପୋଣ୍ଡ କରାଯାଇଥିଲା। ଏବେ ଆସିଛି ବିଏଡ଼୍ର ଲିଷ୍ଟ। ଆପଣ କେମିତି ଚେକ୍ କରିବେ ଦେଖନ୍ତୁ। ଫାଷ୍ଟ ଆପଣ ଗୁଗୁଲ୍ ବା କ୍ରୋମ୍ ବ୍ରାଉଜରରେ ଆସିକି samsodishagovernment.inରେ କ୍ଲିକ୍ କରିବେ। samsodishagovernment.in official ୱେବସାଇଟ୍ରେ ଆସିଲା ପରେ ଏଇଠି ଏମିତି ଆସିଯିବ। ଆପଣ ହାୟର ଏଜୁକେସନରେ ବିଏଡ଼୍, ବିଏଚ୍ଇଡ଼ି ଆଉ ଏମ୍ଇଡ଼ିର ଆସିଯିବ। ଏଇଠି ଦେଖନ୍ତୁ, ଫାଷ୍ଟ ଆପଣଙ୍କର revised guideline for B.Ed ବିଏଚ୍ଇଡ଼ିର କ'ଣ ଆସିଛି ଆଗ ଦେଖିଦେବା, ଚେକ୍ କରିଦେବା। ଏଇଠି ଆସିଛି କି ଆମର ଏଇଟା ରିଭାଇଜଡ଼ ଗାଇଡ଼ଲାଇନ୍ ଆସିଛି ଆମର ଆଡ଼ମିସନ୍ ପାଇଁ ବିଏଡ଼୍ ପାଇଁ, ଯେଉଁଟାକି 2022-24 ଶିକ୍ଷାବର୍ଷ ପାଇଁ ଆସିଛି। ଏଇଠି ଲେଖା ହେଇଛି କ'ଣ ନା ଆମର ଯେଉଁ ଆସିଥିଲା ପୂର୍ବରୁ 22 ଆଉ 23 ସେପ୍ଟେମ୍ବରରେ ଯେଉଁ ଆସିଥିଲା ଆମର ଆଡ଼ମିସନ୍ ଲିଷ୍ଟଟା, ସେଇଟା କ୍ୟାନସେଲ୍ କରିଦିଆଯାଇଛି। ଆଉ କ'ଣ ଲେଖା ହେଇଛି ନା PWD ଯେଉଁ ପିଲାମାନେ ଥିଲେ, PWD ପାଇଁ ଆମର 5%ର ରିଜର୍ଭେସନ୍ ରହିଛି। ଆଉ ସବୁଠୁ ବଡ଼ କଥା ଆମର ଥିଲା କି କେତେଟା ସିଟ୍ ରହିବ। ଏଇଠି ପୁରା କ୍ଲିଅରଲି ମେନସନ୍ କରାଯାଇଛି କି ଆମର ଟୋଟାଲ୍ 950ଟା ସିଟ୍ ରହିବ, ଯେଉଁଥିରେ କି 5% ସିଟ୍ ଅର୍ଥାତ୍ 48ଟା ସିଟ୍ ସାଲ୍ ବି ରିଜର୍ଭ ଆମର PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବେ ଦେଖିଦେବା ଆମର ଟୋଟାଲ୍ କେତେ ପିଲାଙ୍କ ପାଇଁ କ'ଣ କ'ଣ ରହିଛି। ଆମର ଟୋଟାଲ୍ ସିଟ୍ ମାନେ ନର୍ମାଲ୍ ପିଲାମାନଙ୍କ ପାଇଁ 893ଟା ରହିବ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 9ଟା ରହିବ ଆଉ PWD ମାନଙ୍କ ପାଇଁ 48ଟା ରହିବ। ଏମିତି ହେଲେ ଆମର ଟୋଟାଲ୍ 950ଟା ସିଟ୍ ଆମର ରହିବ। ଏଇଟା ଥିଲା ଆମର ରିଭାଇଜଡ଼ ଗାଇଡ଼ଲାଇନ୍ ଆସିଛି ଯାହା ଆଡ଼ମିସନ୍କୁ ନେଇକି। ଏବେ ଆମେ ସାମ୍ସ ପୋର୍ଟାଲରେ ଦେଖିବା ଆମର revised state wide provisional merit list. Revise state wide provisional merit list ଦେଖନ୍ତୁ କେମିତି ଆସିଛି। ଫାଷ୍ଟ ଏଇଠି ଚେକ୍ କରିବେ, ଏଇଠି ଆସିଯାଉଛି state wide provisional merit list. ଏଇଠି କୋର୍ସ ଆପଣ ସିଲେକ୍ଟ କରିବେ ବିଏଡ଼୍। ନେକ୍ସଟ ଆପଣ ଆପଣଙ୍କର ଷ୍ଟ୍ରିମ୍ ଯାହା ଆର୍ଟ୍ସ କି ସାଇନ୍ସ, ଆପଣ ଆର୍ଟ୍ସରେ ଧରାଯାଉ କ୍ଲିକ୍ କରନ୍ତୁ। ତାପରେ ଦେଇଛି ସିଲେକ୍ସନ୍ ଟାଇପ୍। ଯେହେତୁ ଆମର ଫାଷ୍ଟ ସିଲେକ୍ସନ୍ରେ କେଉଁ କେଉଁମାନେ ଆଡ଼ମିସନ୍ କରିବେ ସେମାନଙ୍କର ଲିଷ୍ଟ ଆସିଛି, ଆପଣ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ କରିବେ, ତାପରେ ଶୋ କରିବେ। ଦେଖନ୍ତୁ ଏମିତି ଆସିଯିବ। ଏଇଭଳି ସିଲେକ୍ଟ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଆସିଯିବ, ଯେଉଁଠିକି ଆପଣଙ୍କର ସିରିଆଲ୍ ନମ୍ବର ଆସିଯାଉଛି, କୋର୍ସ ଆସିଯାଉଛି, ଷ୍ଟ୍ରିମ୍ ଆସିଯାଉଛି, application number, applicant name, district, gender ଆଉ ତାଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କର ସୋସିଆଲ୍ କାଟାଗୋରୀ କ'ଣ, entrance mark, qualifying percentage, +2 percentage, 10th ଆଉ ସିଲେକ୍ସନ୍ କାଟାଗୋରୀ। ଏଇଭଳି ଭାବରେ ଆପଣଙ୍କର ଟୋଟାଲ୍ ସବୁ ପିଲାମାନଙ୍କର ଆସିଯାଉଛି। ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କର ନାଁ ସହିତ ଆସିଯାଉଛି। ଦେଖିଦେବା ଆମର ଫାଷ୍ଟ ର୍ୟାଙ୍କରେ ଏଇଥର ଅଛନ୍ତି ଶ୍ରୀକାନ୍ତ ପଣ୍ଡା, ଯିଏକି ବାଲେଶ୍ୱରର। ତାଙ୍କର ଏଣ୍ଟ୍ରାନ୍ସ ମାର୍କ ଥିଲା 80 ଏବଂ କ୍ୱାଲିଫାଇଂ ପରସେଣ୍ଟେଜ୍ ହେଉଛି 69.92। ଏଭଳି ଭାବରେ ଆପଣ ଆପଣଙ୍କର ନାଁ ଚେକ୍ ଲିଷ୍ଟରୁ ଖୋଜିକି ପାଇପାରିବେ ଏବଂ ଏହାପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ କି ଆପଣଙ୍କର କେଉଁଠି ହୋଇଛି ବୋଲି। ଆମ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.